ନମସ୍କାର, ମୁଁ ଦେବାଶିଷ। ଆମ କାର୍ଯ୍ୟକ୍ରମ କୃଷି ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନ ଜିଇଁବା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି, ଆଉ ଖାଦ୍ୟ ପାଇଁ କୃଷିର ଆବଶ୍ୟକତା ମଧ୍ୟ ରହିଛି। ସେଥିପାଇଁ ଆମ ଚାଷୀ ଭାଇମାନେ କୌଣସି ସମୟରେ ବି ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆମର ଏଇ କ୍ଷୁଦ୍ର ପ୍ରୟାସ, ଯାହାର ନାଁ ହେଉଛି କୃଷିଦର୍ଶନ। ଦର୍ଶକ ବନ୍ଧୁ, ଆମ କୃଷିଜାତୀୟ ଦ୍ରବ୍ୟର ବଜାରରେ କ'ଣ ରହିଛି ବଜାର ଦର, ସେସବୁ ତ ଦେଖିବା ଆମ କାର୍ଯ୍ୟକ୍ରମ ବଜାର ଦର ମାଧ୍ୟମରେ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିନେବା କୃଷି ଖବର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ପରିବର୍ତ୍ତିତ ସମୟ ସହିତ ତାଳ ଦେଇ ଆଜିର ଚାଷୀ ଭାଇ ଜୀବନଶୈଳୀ ଏବଂ ଚାଷ କାର୍ଯ୍ୟରେ ଅନେକ ପରିବର୍ତ୍ତନ ଆଣିପାରିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଚାଷ କାର୍ଯ୍ୟରେ ନିଜକୁ ମାର୍ଜିତ କରିପାରିଛି, ଯାହାଦ୍ୱାରା ଚାଷୀ ଭାଇଟିଏ ଅଧିକ ଉପାର୍ଜନ ମଧ୍ୟ କରିପାରୁଛି। ଏହିସବୁ କ୍ଷେତ୍ରରେ ଆମ ଚାଷୀ ଭାଇଙ୍କୁ ବିଶେଷ ସହଯୋଗ କରୁଛି ଆମ କାର୍ଯ୍ୟକ୍ରମ କୃଷି ଖବର। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର କାର୍ଯ୍ୟକ୍ରମ ଉପରେ।
ମତ୍ସ୍ୟ ଚାଷ ଯୋଜନାରେ ପ୍ରୋତ୍ସାହନ, ଗାଈର ଖାଦ୍ୟ ପରିଚାଳନା, ସଫଳ ଚାଷୀ ଯୁଧିଷ୍ଠିର ନାୟକ, ଭେଣ୍ଡି କିସମ ଉତ୍କଳ ଗୌରବ, ଧାନ କଟା ଓ ଅମଳ ପାଇଁ କମ୍ବାଇନ୍ ହାର୍ଭେଷ୍ଟର, ଏମ୍ଏସ୍ପି ମାଧ୍ୟମରେ ଧାନ ସଂଗ୍ରହ, ପନିପରିବା ରପ୍ତାନୀ ଏବଂ ପାଣିପାଗ। ମାଛ ଉତ୍ପାଦନ ପାଇଁ ବିଭିନ୍ନ ଯୋଜନାରେ ପ୍ରୋତ୍ସାହନ ପ୍ରଦାନ କରାଯାଉଛି। ତେବେ କେନ୍ଦ୍ରୀୟ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଚାଷ ପ୍ରୋତ୍ସାହନ ଯୋଜନାରେ ନୂଆ କରି ମାଛ ଚାଷ କରିବା ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଛୋଟ ପୋଖରୀ ଖୋଳି ମାଛ ଚାଷ ପାଇଁ 2,80,000 ଟଙ୍କାର ପ୍ରକଳ୍ପ ନିମନ୍ତେ ସହାୟତା ଦିଆଯାଉଛି। ଏଥିରେ 40ରୁ 60 ଭାଗ ରିହାତିର ବ୍ୟବସ୍ଥା ରହିଛି। ଏହି ଅନୁଦାନରେ ପୋଖରୀ ଖୋଳା, ଯାଆଁଳ ଛାଡ଼ିବା, ପାଣି ପମ୍ପ ଏବଂ ବୋରୱେଲ୍ ଖନନ ଆଦିର ବ୍ୟବସ୍ଥା କରି ଚାଷୀ ଭାଇମାନେ ମାଛ ଚାଷ କରିପାରିବେ। ନିକଟସ୍ଥ ମତ୍ସ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ଚାଷୀ ଭାଇମାନେ ଏହି ସହାୟତା ନେଇ ମାଛ ଚାଷ କରି ଲାଭବାନ ହୋଇପାରିବେ। ଗୋପାଳନ କରୁଥିବା ଚାଷୀ ଭାଇମାନଙ୍କୁ ଗାଈମାନଙ୍କର ଖାଦ୍ୟ ପରିଚାଳନା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହାଦ୍ୱାରା ସେମାନେ ଅଧିକ ଲାଭ ପାଇପାରିବେ। ଗାଈର କ୍ଷୀର ଅନୁପାତ ଆଧାରରେ ସେମାନଙ୍କୁ ଦାନା ତଥା କୁଟା ନଡ଼ା ଖାଇବାକୁ ଦେବା ଆବଶ୍ୟକ। ସବୁଜ ଘାସ ସହିତ ଏହି ନଡ଼ା କୁଟା ବା ପାଳକୁ ଖଣ୍ଡ ଖଣ୍ଡ କରି କାଟି ପାଣିରେ ବତୁରାଇ ଖାଇବାକୁ ଦେବା ଉଚିତ। ସେହିପରି ପ୍ରାଣୀ ଚିକିତ୍ସକଙ୍କ ସହିତ ପରାମର୍ଶ କରି ଖଣିଜ ଧାତବ ଲବଣ ତଥା ଅନ୍ୟାନ୍ୟ ଖାଦ୍ୟ ଦାନା ସହିତ ମିଶାଇ ଦେବା ଉଚିତ। ଫଳ ଓ ପନିପରିବା ଫସଲ ଚାଷ କରି ଆମ ରାଜ୍ୟର ଅନେକ ଚାଷୀ ଭାଇ ଲାଭବାନ ହେଉଛନ୍ତି। ନାବାର୍ଡ ସହାୟତାରେ ଆମ୍ବ ଓ କାଜୁ ଚାଷ କରୁଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ଯୁଧିଷ୍ଠିର ନାୟକ। ମୟୂରଭଞ୍ଜ ଜିଲ୍ଲାର ଶିରୋମଣିପୁରରେ ତାଙ୍କର ଘର। ନାବାର୍ଡ ସହାୟତାରେ 1 ଏକର ଜମିରେ କାଜୁ ଓ ଆମ୍ବ ଚାଷ କରିଛନ୍ତି। ଅନ୍ତ ଫସଲ ଭାବେ ନାନା ପ୍ରକାର ପନିପରିବା ଫସଲ ଚାଷ କରୁଛନ୍ତି। ଆଗକୁ ଗଛରେ ଭଲ ଭାବରେ ଫଳ ଆସିଲେ ଉଭୟରୁ ସେ ଭଲ ଲାଭ ପାଇପାରିବେ ବୋଲି ଆଶା ରଖିଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
ଏଇଠି ଆଜ୍ଞା 1 ଏକର ମୁଁ ଚାଷ କରୁଥିଲି ଗୁଡ଼ଲି ଚାଷ। ନାବାର୍ଡ଼ ଥରରୁ ଯେତେବେଳେ ନାବାର୍ଡ଼ ଆସିକରି ବୁଝେଇଲା, ସେ ଗଛକୁ ଲଗେଇ କରି ଆଜ୍ଞା ଯାହା ହଉ କିଛିଟା ଟିକେ ଆମେ ଉନ୍ନତି ଆଉ ପାଉଛୁ। 1 ଏକର ଜାଗାରେ ଆଜ୍ଞା 70ଟା ଗଛ, ଆମ୍ବ ଗଛ 25ଟା ଆଉ କାଜୁ ଗଛ 50ଟା। ଆଜ୍ଞା ଏଇଟା 5 ବର୍ଷ ହେଲାନି ଆମେ ଗଛ ଲଗେଇ କରି। ଗତ ବର୍ଷ ଆମେ ବିକ୍ରି କରିଥିଲୁ ଆଜ୍ଞା 25-30 ହଜାର। ତାପରେ ଆଉ ଟିକେ ଚେଷ୍ଟା ଆମେ କରୁଛୁ ଆଉ ଟିକେ ଫଳ ପାଇବା ବୋଲିକରି। ତା ସାଙ୍ଗରେ ଆଜ୍ଞା ଏଇଟା ମଟର ଫଟର ଚାଷ ଲାଗିଛି, ଗଛ ଟିକେ ହଷ୍ଟପୁଷ୍ଟ ହେବ ବୋଲିକରି ଆମେ ଟିକେ ଚେଷ୍ଟା ଭିତରେ ରହିଯାଇଛୁ। ଆଉ ଦୋଲା ସହିତ ସାଙ୍ଗରେ ଏଇଟା ମାନେ ଯୋଗାଯୋଗ କରି ଚାଲିଛି ଚାଷବାସ। ଆଉ ହଁ ଆଜ୍ଞା, ବାଡ଼ିରେ ଅବଶ୍ୟ ଘର ଦ୍ୱାର ଟିକେ କରିପାରିଛି ମୁଁ, ଆଉ ପିଲାମାନଙ୍କୁ ପାଠ ସାଠ ଟିକେ ପଢ଼େଇ ପାରିଛି। ଘରର ଚଳନା ଭିତରେ ବି ଟିକେ ଆଜ୍ଞା କିଛି ପରିବର୍ତ୍ତନକୁ ଆସିଯାଇଛି। ଆଉ
କୃଷି ସମ୍ବନ୍ଧୀୟ ଖବର ରଖି ଚାଷବାସ କଲେ ଚାଷୀ ଭାଇଟିଏ ଚାଷ କାର୍ଯ୍ୟରେ ସଫଳତା ପାଇଥାଏ। ତେବେ ଆସନ୍ତୁ ସେହି ସମ୍ପର୍କରେ ସଂକ୍ଷେପରେ ଜାଣି ରଖିବା।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାହେବୀ ରୋଗ ସହଣୀ ଶକ୍ତି ଥିବା ଅଧିକ ଅମଳକ୍ଷମ ଭେଣ୍ଡି କିସମ ଉତ୍କଳ ଗୌରବ। ଏକ ସମୟରେ ଧାନ କାଟିବା ସହ ଅମଳ କରିବା ପାଇଁ ଧାନ ଅମଳ ଯନ୍ତ୍ର ବା କମ୍ବାଇନ୍ ହାର୍ଭେଷ୍ଟର। ଚଳିତ ଆର୍ଥିକ ବର୍ଷରେ ଗତ ସପ୍ତାହ ସୁଦ୍ଧା ଏମ୍ଏସ୍ପି ଆଧାରରେ 40,53,000 ଚାଷୀଙ୍କଠାରୁ ଧାନ କିଣାଯାଇଛି। ଏଥିପାଇଁ 70,000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି।
ଆମ ଦେଶରୁ ବିଦେଶକୁ ତାଜା ପନିପରିବା ରପ୍ତାନୀ ପରିମାଣ ବୃଦ୍ଧି। ଗତ 7 ମାସ ମଧ୍ୟରେ ଏହା 16,91,000 ଟନ୍ରୁ ଅଧିକ ହୋଇପାରିଛି।
କୃଷି କାର୍ଯ୍ୟରେ ଜଳବାୟୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଚାଷୀ ଭାଇଟିଏ ଜଳବାୟୁ ଉପରେ ଧ୍ୟାନ ରଖି ଚାଷ କାର୍ଯ୍ୟ କଲେ ଅଧିକ ଲାଭାନ୍ୱିତ ହୋଇଥାଏ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇଛୁ ପାଣିପାଗ ସମ୍ବନ୍ଧୀୟ କିଛି ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 20 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ, ଭଦ୍ରକ 18 ଓ 30, ବରଗଡ଼ 16 ଓ 29 ଏବଂ କୋରାପୁଟ ସର୍ବନିମ୍ନ 13 ଓ ସର୍ବାଧିକ 28 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ଚିନାବାଦାମ ଫସଲରେ ଘାସ ନିୟନ୍ତ୍ରଣ ପାଇଁ ବିହନ ବୁଣିବାର 1ରୁ 2 ଦିନ ମଧ୍ୟରେ ଘାସମରା ଔଷଧ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଉତ୍ପାଦିତ ସାମଗ୍ରୀର ଉଚିତ ବଜାର ଦର ଜାଣି ଚାଷୀ ଭାଇଟିଏ ବିକ୍ରି କରେ, ତେବେ ସେ ଅଧିକ ଲାଭବାନ ହୋଇଥାଏ। ତେବେ କିଛି ସମୟରେ ବଜାର ଦର ନ ଜାଣି ଚାଷୀ ଭାଇଟିଏ ଅନେକ କ୍ଷତି ସହିଥାଏ। ସେଥିପାଇଁ ପ୍ରତିଦିନ ଆମେ ଆମ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନର ବଜାର ଦର ସମ୍ପର୍କରେ ଆପଣମାନଙ୍କୁ ଜଣାଇଥାଉ।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଦେଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ବର୍ତ୍ତମାନ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। କଲରାର ବଜାର ଦର। ଅନୁଗୁଳରେ କଲରା କ୍ୱିଣ୍ଟାଲ ପ୍ରତି 2500ରୁ 3000 ଟଙ୍କା ଦରରେ ମିଳୁଛି। ବଲାଙ୍ଗୀରରେ ଏହି ଦର 2800ରୁ 3000 ଟଙ୍କା ଥିବାବେଳେ ଢେଙ୍କାନାଳରେ 3500ରୁ 4000 ଟଙ୍କା ରହିଛି। ତେବେ ମାଲକାନଗିରିରେ କଲରା କ୍ୱିଣ୍ଟାଲ ପିଛା 2500ରୁ 2700 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ଦର୍ଶକ ବନ୍ଧୁ, ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଦର୍ଶକ ବନ୍ଧୁ, ଆମ ଚାଷୀ ଭାଇମାନେ ଗୋପାଳନ କରି ଅନେକ ଲାଭବାନ ହୋଇଥାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗୋପାଳନରେ ଆମ ଚାଷୀ ଭାଇମାନେ ଅନେକ ଅର୍ଥ ବ୍ୟୟ କରିଥାନ୍ତି। ଆମ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କିଭଳି କମ୍ ଖର୍ଚ୍ଚରେ ଆମ ଚାଷୀ ଭାଇମାନେ ଗୋପାଳନ କ୍ଷେତ୍ରରେ ଖାଦ୍ୟ ପରିଚାଳନା କରିପାରିବେ। ଆସନ୍ତୁ ଜାଣିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ।
ଯେହେତୁ ଆମେ ଦେଖୁଛୁ ଦିନକୁ ଦିନ ମକାର ଦାମ ବଢ଼ୁଛି ବା ସୋୟାବିନ୍ର ଦାମ ବଢ଼ୁଛି, ସେଇ ଅନୁସାରେ ଆମେ ଗାଈ ଗୋରୁମାନଙ୍କର ଖାଦ୍ୟ ବା ଛେଳି ମେଣ୍ଢା ବା କୁକୁଡ଼ାମାନଙ୍କର ଖାଦ୍ୟର ଦାମ ବି ବଢ଼ିଯାଉଛି। ଯଦି ଦାମ ବଢ଼ିଲା ତାହେଲେ ଚାଷୀ ଭାଇମାନଙ୍କ ଉପରେ ଅଧିକ ପ୍ରେସର ହୋଇଥାଏ, ଯାହାଫଳରେ କି ତାଙ୍କୁ ଭଲ ଲାଭ ହୋଇନଥାଏ। ସେଥିପାଇଁ ଆମେ ଯଦି ଦାନାଟା କୌଣସି ଆକାରରେ ଯଦି କମ୍ ଖର୍ଚ୍ଚରେ ଗୋଟେ ଭଲ କିନା ଦାନା ପ୍ରିପେୟାର କରିକି ଯଦି ଗାଈ ଗୋରୁମାନଙ୍କୁ ଖୁଆଇ ଦେଇପାରିବା, ତାହେଲେ ଆମର ନିହାତି ଭାବରେ ଖର୍ଚ୍ଚ କମ୍ ଯୋଗୁଁ ଆମ ପ୍ରଫିଟ୍ ଅଧିକ ହୋଇଥାଏ। ସେଥିପାଇଁ କି ଆମେ ଚର୍ଚ୍ଚା କରିବା ଗାଈ ଗୋରୁମାନଙ୍କୁ କମ ଖର୍ଚ୍ଚରେ କେମିତି ଆମେ ଭଲ ଦାନା ଯୋଗାଇ ଦେଇପାରିବା। ପ୍ରଥମତଃ ଯେଉଁ ଅଞ୍ଚଳମାନଙ୍କରେ ମକା ହେଉଛି, ଯେମିତିକି ଆମର କେଉଁଝର, ମୟୂରଭଞ୍ଜ ଯେଉଁ ଜିଲ୍ଲାମାନଙ୍କରେ ମକା ଚାଷ, କୋରାପୁଟ ମକା ଚାଷ ଭଲ ମାତ୍ରାରେ ହୋଇପାରୁଛି, ସେଥିପାଇଁ ଚାଷୀ ଭାଇମାନେ କିଛି ପରିମାଣରେ ମକା ରଖି ତାକୁ ଗୁଣ୍ଡ କରିକି ବ୍ୟବହାର କରିପାରିବେ। ନଚେତ୍ ଯଦି ଆମର ଇଏ ରହୁଛି, ଗହମ ରହୁଛି, ତାହେଲେ ଗହମଟାକୁ ବି ଗୁଣ୍ଡ କରିକି ରଖିପାରିବେ। ଯେଉଁ ଟାଇମ୍ରେ ମାର୍କେଟ ରେଟ୍ କମିଥାଉଛି ସେଇ ଟାଇମ୍ରେ ଆପଣ ନେଇ ଆଣିକିରି ଗୁଣ୍ଡ କରିକି ରଖିଦେଇପାରିବେ। ତାପରେ ଯେଉଁ ଜାଗାମାନଙ୍କରେ ବିରି, କୋଳଥ ବା ଆମର ମୁଗ ଯେଉଁ ଜାଗାରେ ହେଉଛି, ତାର ଯେଉଁ ଚୋପାଟା, ଯେଉଁଟାକୁ ଚୁନି କୁହନ୍ତି, ସେଇ ଚୋପାଟା ବି ଭଲ ପରିମାଣରେ ବ୍ୟବହାର କରାଯାଇପାରିବ। ସେଇ ଚୋପା ବି ଆପଣ ବ୍ୟବହାର କରିପାରିବେ। ତାହା ବାଦେ ଆମର ଆଉ ଗୋଟେ ଜିନିଷ ହେଉଛି ଖୁଦ, ଆଉ ଗୋଟେ ହେଉଛି ବ୍ରାନ୍ ବା ରାଇସ୍ ପଲିସ୍ ବି କହିପାରନ୍ତି। ସେଇ ଜିନିଷ କମ ଖର୍ଚ୍ଚରେ ଆପଣ ପାଇଥାଇପାରନ୍ତି, ସେଇ ଜିନିଷ ବି ଆପଣ ବ୍ୟବହାର କରିପାରିବେ। ସେଥିପାଇଁ କି ତାର ପରିମାଣ ହେଲା, ଯଦି ଗୋଟେ କ୍ୱିଣ୍ଟାଲ ଦାନା ଆମେ ତିଆରି କରୁଛୁ, ତା ଦେହରେ 30 କେଜି ପର୍ଯ୍ୟନ୍ତ ଆମେ ମକା ପକାଇବା, ମକା ଗୁଣ୍ଡ, 20 କେଜି ପର୍ଯ୍ୟନ୍ତ ଆମେ ଗହମ ଗୁଣ୍ଡ ପକାଇବା, ତାପରେ 10 କେଜି ଆମେ ଚୋକଡ଼ ପକାଇବା, 10 କେଜି ଆମେ ଚୁନି ପକାଇବା। ଯେକୌଣସି ଚୁନି ଆପଣଙ୍କ ପାଖେ ମିଳୁଛି, ମୁଗ ହେଲା, କୋଳଥ ହେଲା, ବିରି ହେଲା, ଯେକୌଣସି ଦାଲିଆ ଜାତୀୟ ଚୁନି ମାନେ ତାର ଚୋପାଟା ଯଦି ମିଳୁଛି ସେଇଟା ପକାଇବା। ତାହା ବାଦେ 10 କେଜି ଆମେ ପକାଇ ପାରିବା ଯେଉଁ ଖୁଦ ପକାଇ ପାରିବା। ତାହା ବାଦେ ଆମେ 10 କେଜି ପକାଇ ପାରିବା ଆମର ବ୍ରାନ୍ ବା ପଲିସ୍, ସେଇଟା ପକାଇ ପାରିବା। ତା ବାଦେ ଆମେ 1 କେଜି ଲୁଣ ପକାଇବା, 1 କେଜି ଆମର ଖନିଜ ଲବଣ ଯେଉଁଟାକି ମିନେରାଲ ମିକ୍ସଚର କୁହନ୍ତି ସେଇଟା ପକାଇବା। ତାକୁ ପକାଇ ଦେଇକିନା ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକିରି ଏଇ ଖାଦ୍ୟରୁ ଆମେ ଯେଉଁ ଗାଈ ଗୋରୁମାନେ ପାଖାପାଖି ଶଙ୍କର ଜାତୀୟ ଗାଈ ସ୍ପେଶାଲି ଯେଉଁମାନେ କି 15 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛନ୍ତି, ୟା ଦେହରୁ ମିନିମମ୍ 3 କେଜି ଦାନା ତାଙ୍କୁ ଦେବା ଦରକାର। ଆଉ ଯଦି ସେମାନେ ଗର୍ଭ ଅଛନ୍ତି ତାହେଲେ 1 କେଜି ଏକ୍ସଟ୍ରା, ମାନେ 4 କେଜି। ଆଉ ଯଦି ସେମାନେ କ୍ଷୀର ଦେଉଛନ୍ତି ତ କ୍ଷୀର ପ୍ରତି ପାଖାପାଖି 1 କେଜି ଏକ୍ସଟ୍ରା ଆମେ ଦେବା ଦରକାର। ସେଇ ପରିସ୍ଥିତିରେ ଆମେ ତାଙ୍କର ଓଜନ, ମାନେ ତାଙ୍କ ହିସାବରେ ଆମେ ତାଙ୍କୁ ଖାଇବାକୁ ଦେବା ଦରକାର। କିନ୍ତୁ ଚାଷୀ ଭାଇମାନେ ଏତେ ହିସାବ କିତାବ ନ କରିକି ଯଦି ଗୋଟେ ଭଲ କ୍ଷୀର ଦେଉଥିବା ଯଦି ଗାଈ ଗୋରୁମାନଙ୍କୁ ପାଖାପାଖି 3.5 କେଜି ଦାନା ଦେଉଛନ୍ତି, ସେଇଟା ବି ଯଥେଷ୍ଟ ହୋଇଥିବ। ଦାନା ଏଇ ଭାବରେ ଆମେ ଘରେ ତିଆରି କରିଦେଇପାରିବା। ଦ୍ୱିତୀୟ ଜିନିଷ ହେଲା, ଆମେ ଯଦି ସବୁ ଗ୍ରାମମାନଙ୍କରେ ଆମେ ଦେଖୁଛୁ ଯେ ଚାଷୀ ଭାଇମାନେ ଗାଈ ଗୋରୁମାନଙ୍କୁ ପାଳୁଅ ଦିଅନ୍ତି ଖାଇବା ପାଇଁକି, ବା ଛଣ କହିଲେ ବି ଚଳେ, ଛଣ ଦିଅନ୍ତି ଖାଇବା ପାଇଁ। ଆମେ ସେଇ ଛଣରେ ଗୋଟେ ବିଷାକ୍ତ ତତ୍ତ୍ୱ ଥାଏ ଯେଉଁଟାକୁ ଆମେ କହୁଛୁ ଅକ୍ସାଲିକ୍ ଏସିଡ୍, ଯେଉଁଟାକି କ୍ୟାଲସିୟମ୍ ଦେହରେ ବାନ୍ଧିଥାଏ ଆଉ ସେଇଟା ଝାଡ଼ା ବାଟରେ ନେଇଯାଏ। ସେଥିପାଇଁ କି କ୍ୟାଲସିୟମ୍ କମି ହେଇଗଲେ ଗୋଟେ ଗାଈ ଗୋରୁମାନଙ୍କର ଦେହଟା ବି ଅସୁସ୍ଥ ହେଇଯିବ, କମଜୋର ହେଇଯିବ। ତା ବାଦେ କ୍ଷୀର ଦେବା କ୍ଷମତାଟା ବି କମିଯିବ, କ୍ଷୀର ବି ଧୀରେ ଧୀରେ କମିଯିବ। ତା ବାଦେ ଗାଈ ଗୋରୁମାନଙ୍କୁ ଯେତେ ଭଲ ଖାଦ୍ୟ ଦେଲେ ବି ତାଙ୍କ ଦେହରେ ଲାଗେନି, ସେମାନେ ଭଲ ଦେଖାଯାଆନ୍ତିନି ଆଉ ରୋଗଗ୍ରସ୍ତ ହେବାର ବି ସମ୍ଭାବନା ଅଛି ଯେଉଁ ଟାଇମ୍ରେ ସେମାନେ ଛୁଆ ଜନ୍ମ କରନ୍ତି। ସେଇ ପରିସ୍ଥିତିରେ ଆମେ କ୍ୟାଲସିୟମ୍ ପାଇଁକି କ'ଣ କରିପାରିବା? ଯଦି ଆମେ ଯେଉଁ ବି ଛଣ ବା ପାଳୁଅ ଆମେ କାଟିକି ଦେଉଛେ, ଆମେ ତାକୁ ଇଞ୍ଚେ ଇଞ୍ଚେ କରିକି କାଟିଦେବା। କାଟିକିରି ଆମେ ତାକୁ ପାଖାପାଖି 45 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିବା। ଭିଜେଇ ରଖିବା ପରିଣାମ ସ୍ୱରୂପ ଆପଣ ଦେଖିବେ, ଯେତେବେଳେ ଆପଣ ସେ ପାଣିଟାକୁ ଫୋପାଡ଼ୁଛନ୍ତି, ସେ ପାଣିଟା ନାଲି ରଙ୍ଗର ପାଣି ରହୁଛି। ସେ ନାଲି ରଙ୍ଗରେ ସେ ବିଷାକ୍ତ ଜିନିଷଟା ମିଶିଥାଉଛି, ସେଥିପାଇଁ ସେ ପାଣିର ରଙ୍ଗଟା ନାଲି ହେଇଯାଇଥାଏ। ତାପରେ ତାକୁ ଆପଣ ଶୁଖେଇ ଦେବେ। ଶୁଖେଇ ଦେଇ ସାରିଲା ପରେ ତାକୁ ଆପଣ ଗାଈ ଗୋରୁମାନଙ୍କ ସାମ୍ନାରେ ପକାଇବେ, ସେ ଭଲକିନା ଖାଇବେ। ଯଦି ଆପଣ ଚାହୁଁଛନ୍ତି, ଯେଉଁ ପରିସ୍ଥିତିରେ ଆମର ବର୍ଷା ରହୁଛି ବା ଆମର ଏବେ ତ ଲୋକ ଥ୍ରେସରରେ କାଟୁଛନ୍ତି, ପାଳୁଅ ହେଉନି ବା ଯେଉଁ ଜାଗାମାନଙ୍କରେ ଛଣ ମିଳୁନି, ସେଇ ପରିସ୍ଥିତିରେ କ'ଣ କରିପାରିବେ? ସେଇ ପରିସ୍ଥିତିରେ ଆମେ ଆଉ ଗୋଟେ କାମ କରିପାରିବୁ। ଏଇ ଛଣମାନଙ୍କୁ ନେଇକରି ଆମେ କାଟି କୁଟାଇକି ଏମିତି ଧୋଇକି ଶୁଖେଇକିରି ଆମେ କ'ଣ କରିବା, ଘର ଅଗଣାରେ ବା ଯଦି ଗ୍ରାମରେ ଯେଉଁ ଗୋଟେ ଭଲ ଜାଗା ଅଛି ଯେଉଁଠିକି ସବୁ ଚାଷୀ ଭାଇମାନେ ମିଶିକିରି ଗୋଟେ କାମ କରିପାରିବେ, ନହେଲେ କୌଣସି ବଡ଼ ଗଛର ଛାଇ ତଳେ ଗୋଟେ ପାଲ ପକାଇଦେବା। ପାଲରେ ଯଦି ଆମେ ପାଖାପାଖି 20 କେଜି, ପାଖାପାଖି 100 କେଜି ଯଦି ଆମେ ନଡ଼ା ବ୍ୟବହାର କରୁଛେ, ତାହେଲେ 100 କେଜି ନଡ଼ାଟାକୁ କାଟିକିରି ଧୋଇକି ଶୁଖେଇକି ତା ପୂର୍ବ ଦିନ ତାକୁ ରେଡ଼ି କରିଦେଇଥିବେ। ରେଡ଼ି କରିଦେଇ ସାରିଲା ପରେ ତା ପରଦିନ କ'ଣ କରିବେ, 1 ଇଞ୍ଚି ଉଚ୍ଚତାରେ ଆପଣ ନଡ଼ାଟାକୁ ବିଛେଇ ଦେବେ ପଲିଥିନ୍ ଉପରେ ବା ପାଲ ଉପରେ। ତା ବାଦେ 50 ଲିଟର ପାଣି ଆପଣ ଗୋଟେ ବାଲ୍ଟିରେ ନେବେ। ସେଇ ପାଣିରେ ଆପଣ ପାଖାପାଖି 7 କେଜି ଗୁଡ଼ ମିଶାଇବେ। ଯଦି ଆପଣଙ୍କର ଯେଉଁ ଜାଗାମାନଙ୍କରେ ଗୁଡ଼ ଟିକେ ଅଧିକ ଦାମରେ ମିଳୁଛି, ଆପଣ ଦେଖିବେ ସୁଗାର ଫ୍ୟାକ୍ଟ୍ରି ଯଦି ଥିବ, ତାଙ୍କ ପାଖରେ ଗୋଟେ ବାଇ ପ୍ରଡ଼କ୍ଟ ଆସେ ଆପଣଙ୍କର ଚିନି ତିଆରି କରିସାରିଲା ପରେ, ଯାହାକୁ ମୋଲାସେସ୍ କୁହନ୍ତି। ଆପଣ ସେଇ ମୋଲାସେସ୍ ଯେଉଁଟା ପାଣିଚିଆ ଗୁଡ଼ ଭଳିଆ ଥାଏ, ସେଇଟା ବି ବ୍ୟବହାର କରିପାରିବେ। ସେଇଟା ବହୁତ ଶସ୍ତା ପଡ଼େ। ଆପଣ ସେଇଟା ନେବେ 7 କେଜି ପାଖାପାଖି। ଚୋକଡ଼ ନେବେ 5 କେଜିରୁ 6 କେଜି ଚୋକଡ଼ ମିଶାଇବେ ତା ଦେହରେ। ଚୋକଡ଼ ମିଶାଇ ସାରିଲା ପରେ ତା ଦେହରେ ଆପଣ 1 କେଜି ଲୁଣ, ତାପରେ 1 କେଜି ମିନେରାଲ ମିକ୍ସଚର, ଏଇଟା ଆପଣ ମିଶାଇବେ। ଏଇ ପାଣିଟାକୁ କ'ଣ କରିବେ, ତାକୁ ନେଇକରି ଆମର ପାଲ ଉପରେ ଗୋଟେ ଲୋକ ସ୍ପ୍ରେ କରି କରି ଯିବ। ସ୍ପ୍ରେ କରିଗଲା ପରେ ଜଣେ ତା ଉପରେ ଦୁଇଥର ଚାଲିବ, ସୋ that ତା ଦେହରେ ପବନ କିଛି ରହିବନି। ତାପରେ ଆଉ ଗୋଟେ ଲେୟର ଆପଣ ଛଣର, କଟା ଛଣର ପକାଇବେ। ତାପରେ ପୁଣି ସ୍ପ୍ରେ କରିବେ, ତାପରେ ପୁଣି ତା ଉପରେ ଦୁଇ ଜଣ ଚାଲିବେ। ଲାଷ୍ଟରେ ଏମିତି କରିକି ଆପଣ ଟିକେ ଉଚ୍ଚତାରେ ପାଖାପାଖି 1 ଫିଟ୍ ବା 2.5 ଫିଟ୍ ଉଚ୍ଚତାରେ ଆପଣ ଏମିତିଆ ଗୋଟେ ବେଡ଼୍ ଭଳିଆ ତିଆରି କରିଦେଇ ପାରିବେ। ଲାଷ୍ଟରେ ଭଲ କିନା ଚଲେଇବେ, ଯାହାଦ୍ୱାରା କି ତା ଦେହରେ କିଛି ବି ଏୟାର ରହିବନି ବା ପବନ ରହିବନି, ନହେଲେ ସେଇ ଜିନିଷଟା ପଚିଯିବ।
ବର୍ତ୍ତମାନ ଆମ କାର୍ଯ୍ୟକ୍ରମ କୃଷିଦର୍ଶନରେ ସମୟ ହୋଇଛି ଗୋଟିଏ ବିରତିର। ବିରତି ପରେ କାର୍ଯ୍ୟକ୍ରମ ଜାରି ରହିବ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ମୋ ନାଁ ବିରଜା ପ୍ରସାଦ ପଣ୍ଡା। ମୁଁ ଭାରତ ସରକାରଙ୍କ ଦ୍ୱାରା ହେଉଥିବା କୃଷି ଆଇନ ବିଷୟରେ ଅବଗତ ଅଛି।
ଏଥିରେ ଚାଷୀ ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଚାଷୀ ଯେଉଁ ଭାବୁଛନ୍ତି ଯେ ତାଙ୍କର MSP ବନ୍ଦ ହୋଇଯିବ, ମଣ୍ଡି ବନ୍ଦ ହୋଇଯିବ, ସରକାର ଏଥିପାଇଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚାଷୀ ମୂଳରୁ ତା'ର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବାରେ କୌଣସି ହଇରାଣର ସମ୍ମୁଖୀନ ହେବ ନାହିଁ। କଣ୍ଟ୍ରାକ୍ଟ ଫାର୍ମିଂ କଥା ଯେଉଁ ଉଠୁଛି, କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷୀମାନେ ଭାବୁଛନ୍ତି ଯେ ତାଙ୍କ ନିଜର ଜମି ମଧ୍ୟ ପଳେଇଯିବାର ଭୟ ରହିଛି। କିନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂ କେବଳ ଚାଷୀ ତା ଚାଷର ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ କେବଳ କଣ୍ଟ୍ରାକ୍ଟ ଫାର୍ମିଂ ହେବ, କୌଣସି ତା'ର ଜମି ଚାଲିଯିବାର କୌଣସି ମଧ୍ୟ ଭୟ ଏଥିରେ ରହିବ ନାହିଁ। ଆଉ ଗୋଟେ କଥା ରହିଲା, ଚାଷୀ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କରିବା ଦ୍ୱାରା ସେ ଯେଉଁ ଉତ୍ପାଦିତ ଦ୍ରବ୍ୟ ତା'ର ବିକ୍ରି କରିବ, ସେ ବିକ୍ରି କରିବାକୁ ତା ପାଖରେ ଯେ ବଦ୍ଧପରିକର ସେଇଟା ନୁହେଁ। ଯଦି ଉତ୍ପାଦନ ସମୟରେ କଣ୍ଟ୍ରାକ୍ଟ କରିଥିବା କୌଣସି କମ୍ପାନୀ ତା'ର ଯେତିକି ପଇସା ପାଇଁ ସେ କଣ୍ଟ୍ରାକ୍ଟ କରିଥିବ, ତା'ଠାରୁ ଯଦି ବଜାର ଦର ଅଧିକା ରହିବ, ତେବେ ଚାଷୀ ବାହାରେ ମଧ୍ୟ ବିକ୍ରି କରିପାରିବ। ଏହା ଏ ଆଇନ ମାଧ୍ୟମରେ ଅଛି। ତେଣୁକରି ଏଥିରେ ଚାଷୀ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ।
ବଦଳୁଛି ସମୟ, ବଦଳୁଛି ଯୁଗ। ଦର୍ଶକ ବନ୍ଧୁ, ଏବେ ବ୍ରୋକଲି ଚାଷ ଆମ ରାଜ୍ୟ ବାହାରେ ନୁହେଁ, ଆମ ରାଜ୍ୟ ଭିତରେ ହେଉଛି ଏବଂ ବ୍ରୋକଲି ଚାଷ କରି ଆମ ଚାଷୀ ଭାଇମାନେ ଅନେକ ଲାଭବାନ ମଧ୍ୟ ହେଉଛନ୍ତି। ତେବେ ଆଉ ଡେରି କରିବାନି, ବ୍ରୋକଲି ଚାଷକୁ ନେଇ ଆସନ୍ତୁ ଦେଖିବା ଛୋଟିଆ କାର୍ଯ୍ୟକ୍ରମଟିଏ।
ଆମେ ସାଧାରଣତଃ ଶୀତଦିନିଆ ପରିବା ମଧ୍ୟରେ କୋବି ହେଉଛି ମୁଖ୍ୟ, ବନ୍ଧାକୋବି ହେଉ, ଫୁଲକୋବି ହେଉ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଟିକେ ସଜାଗ ହେଇଛେ, ଆମେ ଅର୍ଗାନିକ୍ ଆଡ଼କୁ ଟିକେ ଯାଉଛେ, ଆଉ କେମିତି ବିନା କେମିକାଲରେ ପନିପରିବା ମିଳିବ ତା ପାଇଁ ଚେଷ୍ଟା କରୁଛେ ସବୁବେଳେ। ଯଦି ସେଇ ଦୃଷ୍ଟିରେ ଦେଖିବା, ବର୍ତ୍ତମାନ ପାଇଁ ବ୍ରୋକୋଲି ହେଉଛି ଏକ ମୁଖ୍ୟ ପନିପରିବା। କାରଣ ବ୍ରୋକୋଲିରେ ସାଧାରଣତଃ ରୋଗ ପୋକର ପ୍ରାଦୁର୍ଭାବ କମ୍ ଏବଂ ଅର୍ଗାନିକରେ କହନ୍ତୁ କିମ୍ବା ସାର ଦେଇକି ଯଦି କଲେ ବି ଭଲ ଅମଳ ମିଳିଥାଏ। ଆଉ ଗୋଟେ ଜିନିଷ ହେଲା ଯେ ବ୍ରୋକୋଲିରେ ଗୋଟିଏ କେମିକାଲ ଅଛି ଯାହାକୁ କହନ୍ତି ସଲଫ୍ୟୁରାଫେନ୍। ସଲଫ୍ୟୁରାଫେନ୍ର କାମ ହେଲା ଯେ ଏଇଟା ହେଲା ଆଣ୍ଟି କ୍ୟାନ୍ସରସ୍। ଆମେ ବ୍ରୋକୋଲି ଖାଇବା ଦ୍ୱାରା ଯେଉଁ ସଲଫ୍ୟୁରାଫେନ୍ ରିଲିଜ୍ ହୁଏ ଆମ ବଡ଼ିରେ, ସେଇଟା ଆକ୍ଚୁଆଲି ଯେଉଁ କ୍ୟାନ୍ସର କଜିଂ ଯେଉଁ କେମିକାଲ ଆମ ଥାଏ ବଡ଼ିରେ, ତାକୁ ସେ ବଡ଼ିରୁ ବାହାର କରିଦିଏ। ତେଣୁ ବର୍ତ୍ତମାନ ମାନେ ବ୍ରୋକୋଲିର ଚାହିଦାଟା ମାନେ ଗ୍ରାମାଞ୍ଚଳରେ ମଧ୍ୟ ସହରାଞ୍ଚଳରେ ମଧ୍ୟ ବଢ଼ିଛି। କିନ୍ତୁ ଗୋଟିଏ ଜିନିଷ ହେଲା ଯେ କୋବି ଯେମିତି ଆମକୁ ବର୍ଷ ସାରା ମିଳିପାରୁଛି କି ବନ୍ଧାକୋବି ଆମେ ଶୀତଳ ଭଣ୍ଡାରରେ ରଖିକି ବର୍ଷ ସାରା ପାଇପାରୁଛେ, ବ୍ରୋକୋଲି ସେମିତି ବଜାରରେ ମିଳିପାରୁନାହିଁ। ତାର କାରଣ ହେଲା ବ୍ରୋକୋଲିଟା ମୁଖ୍ୟତଃ ଶୀତ ଦିନରେ ହୁଏ। ତେଣୁ ଶୀତ ଯେତେବେଳେ କମି କମି ଆସେ, ଖରା ବଢ଼ିବା ସାଙ୍ଗେ ସାଙ୍ଗେ ବ୍ରୋକୋଲି ଚାଷ ମଧ୍ୟ କମିଯାଇଥାଏ। ତେଣୁ ଗୋଟେ ଜିନିଷ ହେଲା ଯେ ବ୍ରୋକୋଲି ଚାଷ ଶୀତ ଆରମ୍ଭରୁ ହିଁ ଆମକୁ ଆଗରୁ କରିବାକୁ ପଡ଼ୁଛି। କାରଣ ଆମ ପଶ୍ଚିମାଞ୍ଚଳରେ କୁହନ୍ତୁ କିମ୍ବା ଓଡ଼ିଶାରେ କୁହନ୍ତୁ, ଶୀତଟା ମୁଖ୍ୟତଃ 2ରୁ 3 ମାସ ପର୍ଯ୍ୟନ୍ତ ରହୁଛି। ତା ମଧ୍ୟରେ ମାସଟେ ଭଲ ଥଣ୍ଡା ପଡ଼ିଥାଏ, ଆଉ ସେଇ ମଧ୍ୟରେ ଯଦି ଆମେ ବ୍ରୋକୋଲି ଚାଷ କରିବା, ବ୍ରୋକୋଲି ଚାଷ ଭଲ ହୋଇଥାଏ। ବ୍ରୋକୋଲିର ଅସୁବିଧାଟା ହେଲା ଯଦି ଟେମ୍ପରେଚର ବଢ଼ିଯାଏ, ଖରାଟା ଯଦି ବଢ଼ିଯାଏ, ବ୍ରୋକୋଲି ଯେଉଁ ମାନେ ବ୍ରୋକୋଲିଟା ଫୁଟିଯାଏ, ତା ଫୁଲଟା ଫୁଟିଯାଏ। ଆଉ ଯଦି ଥରେ ବ୍ରୋକୋଲିରେ ଫୁଲ ଫୁଟିଯାଏ, ତାର ମାର୍କେଟ ଆଉ ରହେ ନାହିଁ, ପୁରା ଫିଙ୍ଗି ଦେବାକୁ ହିଁ ପଡ଼ିଥାଏ। ବ୍ରୋକୋଲି ଚାଷ ପାଇଁ ମୁଖ୍ୟତଃ ଆମକୁ 15ରୁ 23 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଆବଶ୍ୟକ। କିନ୍ତୁ ଆମର ଯଦି ମାଟିର ତାପମାତ୍ରା 5 ଡିଗ୍ରୀ ସେଣ୍ଟିଗ୍ରେଡ଼ ବି ରହେ, ତାହେଲେ ମଧ୍ୟ ବ୍ରୋକୋଲି ଗଜା ହେଇପାରିବ। କିନ୍ତୁ ଯେଉଁ ଜାଗାରେ ଦେଖିବେ ବରଫପାତ ହେଉଥିବ କିମ୍ବା ତୁଷାରପାତ ହେଉଥିବ, ସେଇ ଜାଗାରେ ବ୍ରୋକୋଲି ଚାଷ କରିବା କଥା ନୁହେଁ, କାରଣ ବ୍ରୋକୋଲି ଚାଷ ପାଇଁ ଏହା କ୍ଷତିକାରକ। ବ୍ରୋକୋଲି ଚାଷ କରିବା ପାଇଁ ମୁଁ ତ କହିବି ଯେ ଯଦି ଅର୍ଗାନିକ ପଦ୍ଧତିରେ ବା ଜୈବିକ ପଦ୍ଧତିରେ କରିପାରୁଛନ୍ତି, ବହୁତ ଭଲ କଥା। ଆମେ ଯଦି ଗୋବର ଖତ କିମ୍ବା ଜିଆ ଖତ ଦେଇ କରିବା, ତାର ଟେଷ୍ଟଟା ସାଧାରଣ ବ୍ରୋକୋଲି ଠାରୁ ବହୁ ଗୁଣରେ ଅଧିକ। ତେଣୁ ଆମେ ଚେଷ୍ଟା କରିବା ଅର୍ଗାନିକ ଉପାୟରେ କରିବା ପାଇଁ। ତେଣୁ କ'ଣ କରିବା, ଶେଷ ଓଡ଼ ଚାଷ ସମୟରେ ଗୋଟିଏ ଏକରକୁ ପାଖାପାଖି 15ରୁ 20 ଗାଡ଼ି ସଢ଼ା ଗୋବର ଖତ ପ୍ରୟୋଗ କରିବା ଏବଂ ବ୍ରୋକୋଲି ଯଦି ଲଗେଇବା ଏବଂ ବ୍ରୋକୋଲି 20ରୁ 25 ଦିନ ହେଲା ପରେ ଆମ ପାଖରେ ଯଦି ଜିଆ ଖତ ଅଛି, ଯଦି ଜିଆ ଖତକୁ ପ୍ରୟୋଗ କରିବା କିମ୍ବା ଜିଆ ଜଳ ଅଛି, ଜିଆ ଜଳକୁ ଯଦି ଆମେ ସ୍ପ୍ରେ କରିପାରିବା, ଦେଖିବେ ଯେ ଆମେ ଜୈବିକ ପଦ୍ଧତିରେ ମଧ୍ୟ ମାନେ ପାଖାପାଖି ଗୋଟେ ଗୋଟେ ବ୍ରୋକୋଲି ଅଧ କିଲୋ ପାଖାପାଖି ଆମେ ପାଇପାରିବା। ବ୍ରୋକୋଲିର ବଜାର ଦର ମଧ୍ୟ ଖୁବ୍ ବେଶୀ, କାରଣ କୋବି ସାଧାରଣତଃ 10 ଟଙ୍କାରୁ 15 ଟଙ୍କା କିଲୋ ମିଳିପାରୁଥିବା ବେଳେ ବ୍ରୋକୋଲି 30ରୁ 40 ଟଙ୍କା ପର୍ଯ୍ୟନ୍ତ ବି ଆମକୁ ବଜାରରେ ଉପଲବ୍ଧ ହୋଇପାରୁଛି। କିନ୍ତୁ ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ବ୍ରୋକୋଲିଟା ହେଉଛି ବ୍ରୋକୋଲି ଚାଷ ପାଇଁ ଯବକ୍ଷାରଜାନ ସାରର ଆବଶ୍ୟକତା ବହୁତ ରହୁଛି। ଆମେ ଯଦି ମୃତ୍ତିକା ପରୀକ୍ଷା ନ କରିକି ଆମେ ଯଦି ଯେଉଁ ଜାଗାରେ ସୁବିଧା ଅଛି, ଯଦି ଆମେ ପତ୍ରର ପରୀକ୍ଷା କରି ଦେଖିବା, ପତ୍ର କହିଲେ ପତ୍ରର ଯେଉଁ ମଝି ଶିରା ଅଛି, ପତ୍ରର ମଝି ଶିରାକୁ ଯଦି ଆମେ ବ୍ରୋକୋଲିରେ ଆକ୍ଚୁଆଲି ଟେଷ୍ଟ କରିବା ପାଇଁ ନିଆଯାଏ, କାରଣ ସେଇଥିରୁ ହିଁ ଜଣାପଡ଼େ ଯେ କେଉଁ ନ୍ୟୁଟ୍ରିଏଣ୍ଟ ଗଛ ପାଇଁ ଦରକାର। ଗୋଟେ ଜିନିଷ ସବୁବେଳେ ମନେ ରଖିବାକୁ ପଡ଼ିବ, ବ୍ରୋକୋଲି ଚାଷରେ ଯଦି କୌଣସି ବି କାରଣରୁ ଯଦି ଯବକ୍ଷାରଜାନ ସାର ଅଭାବ ହେଇଥାଏ, ବ୍ରୋକୋଲି ଚାଷ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ। ତେଣୁ ଆମକୁ ତାର ଗୋଟେ ରେକମେଣ୍ଡେସନ୍, ଯଦି ଆମେ ରାସାୟନିକ ପଦ୍ଧତିରେ ଯାଉଛେ, ତାର ରାସାୟନିକ ସାର ଦେଇକି ଯାଉଛେ, ପ୍ରତି ହେକ୍ଟରକୁ ପାଖାପାଖି 120 କିଲୋଗ୍ରାମ ଯବକ୍ଷାରଜାନ ସାର, 60 କିଲୋଗ୍ରାମ ଫସ୍ଫରସ୍ ସାର ଏବଂ 60 କିଲୋଗ୍ରାମ ପଟାସ ସାର ଦେବାକୁ ପଡ଼ିବ। ଯଦି 60 କିଲୋଗ୍ରାମ ଆମେ ଯଦି ଫସ୍ଫରସ୍ ସାରକୁ ମାଟିରେ ହିଁ ଶେଷ ଓଡ଼ ଚାଷରେ ମିଶାଇ ଦେବା, ତା ସହିତ 30 କିଲୋଗ୍ରାମ ପଟାସ ସାରକୁ ସେଇ ଶେଷ ଓଡ଼ ଚାଷରେ ମିଶାଇ ଦେବା, ଯେତେବେଳେ ଗଛ ଲଗେଇବାର 20ରୁ 25 ଦିନ ହେଇଯିବ, ସେତେବେଳକୁ ପାଖାପାଖି ଅଧା ଯବକ୍ଷାରଜାନ ସାର ଏବଂ ବାକି ଅଧା ଥିବା ପଟାସ ସାରକୁ ପ୍ରୟୋଗ କରିବା। ଗଛ ଲଗେଇବାର 40ରୁ 45 ଦିନ ପରେ ଯେଉଁ ଅଧା ଯବକ୍ଷାରଜାନ ଥିବ, ତାର ଅଧାକୁ ପାଖାପାଖି 20 କିଲୋଗ୍ରାମ ଯବକ୍ଷାରଜାନ ସାରକୁ ଦେଇକି ମାଟି ଟେକି ଦେବାକୁ ପଡ଼ିବ। ଏମିତି ଉପାୟ ଅବଲମ୍ବନ କଲେ ପାଖାପାଖି ଆମେ ଗୋଟିଏ ହେକ୍ଟରରୁ ପାଖାପାଖି 100 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ ଯେ ଯେମିତି କୋବି ଚାଷ ହେଲା କି ବନ୍ଧାକୋବି ଚାଷ ହେଲା, ଯେମିତି କୀଟନାଶକର ବହୁଳ ବ୍ୟବହାର କରାଯାଉଛି, ବ୍ରୋକୋଲିରେ ସେମିତି ରୋଗ ପୋକ ଲାଗେ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ବି ଆମେ ଦେଖୁଛୁ ଯେ ଆମ ଜଳବାୟୁରେ ବ୍ରୋକୋଲି ବହୁତ ଭଲ ଭାବରେ ଚାଷ ହେଉଛି ଏବଂ ବିନା କୌଣସି ବି ରାସାୟନିକ ସାର, କୌଣସି ବି ରାସାୟନିକ କୀଟନାଶକ ନ ପକେଇକି ମଧ୍ୟ ଚାଷ ହୋଇପାରୁଛି। ଗୋଟେ ଜିନିଷ କହିବି ଚାଷୀ ଭାଇମାନଙ୍କୁ, ଯଦି କାଁ ଭାଁ ଯଦି କିଛି ପୋକ ଦେଖାଯାଏ, ଯଦି ନିମ୍ବ ତେଲର ଯଦି ବ୍ୟବହାର କରନ୍ତି, ଅତି ସହଜରେ ସେ ପୋକକୁ ସେମାନେ ପରିଚାଳନା କରିପାରିବେ। ତେଣୁ ଏତିକି କହିବି ଯେ ଯେଉଁମାନେ କୋବି କରୁଛନ୍ତି ଆଉ ଆଜି ଯେଉଁ ବଜାରର ଅଭାବ ହେଉଛି କିମ୍ବା କମ୍ ବଜାର ଦର ମିଳୁଛି, ତାର ପ୍ରକୃତ ଯଦି ଆମେ ସବଷ୍ଟିଚ୍ୟୁଟ୍ ଦେଖିବା, ଗୋଟେ କ୍ରପ୍ ହେଉଛି, ସେଇଟା ହେଲା ବ୍ରୋକୋଲି। ତେଣୁ ଚାଷୀ ଭାଇମାନେ ବଜାରରେ ବି ମାନେ ମଞ୍ଜି ମିଳୁଛି କିମ୍ବା ନିକଟସ୍ଥ ସମସ୍ତ ପ୍ରାୟ କୃଷି ବିଜ୍ଞାନ କେନ୍ଦ୍ରରେ ବ୍ରୋକୋଲିର ଚାରା କିମ୍ବା ମଞ୍ଜି ମିଳିପାରୁଛି। ତେଣୁ ବ୍ରୋକୋଲି ଚାଷ ମାନେ ଆପଣଙ୍କର ଜୁଲାଇ ମାସ କିମ୍ବା ଅଗଷ୍ଟ ମାସରେ ଯାଇକି କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା କେଉଁଠି ପାଇପାରିବେ, କେମିତି ତାର ମାର୍କେଟିଂ ହେଇପାରିବ, ସେ ଉପରେ ବିଶେଷ ଯଦି ଧ୍ୟାନ ଦେବେ ତାହେଲେ ନିଶ୍ଚୟ ଲାଭବାନ ହେଇପାରିବେ।
ଖତ ସାର ଦେଇ କଲି ମୁଁ ଚାଷ, ଲାଭ ମିଳିଲାନି ହେଲି ହତାଶ। ଖତ ସାର ଦେଇ କଲି ମୁଁ ଚାଷ, ଲାଭ ମିଳିଲାନି ହେଲି ହତାଶ। ପେଟ ବି ପୁରିବ, ଲାଭ ବି ମିଳିବ, ପେଟ ବି ପୁରିବ, ଲାଭ ବି ମିଳିବ, ଏବେ ମୁଁ କରିବି କିସ?
ସରକାର କଲେ ଉଦ୍ୟାନ ମିଶନ, ସରକାର କଲେ ଉଦ୍ୟାନ ମିଶନ, ଉଦ୍ୟାନ ମିଶନ ସୁବିଧା ଦଉଛି, ଫୁଲ ଫଳ ଭରି ଧରଣୀ ହସୁଛି। ଉଦ୍ୟାନ ମିଶନ ସୁବିଧା ଦଉଛି, ଫୁଲ ଫଳ ଭରି ଧରଣୀ ହସୁଛି। ଅଳ୍ପ ଦିନରେ ରୋଜଗାର ହେବ, ଅଳ୍ପ ଦିନରେ ରୋଜଗାର ହେବ, 12 ମାସେ ଚାଷ ବାସ ହୋଇବ, ସଫଳ ହୋଇବ ଉଦ୍ୟାନ ମିଶନ, ସଫଳ ହୋଇବ ଉଦ୍ୟାନ ମିଶନ।
ଚାଷବାସରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଆଉ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ପ୍ରତ୍ୟେକ ଶୁକ୍ରବାର ପ୍ରସାରିତ କରିଥାଉ ଆମ କାର୍ଯ୍ୟକ୍ରମ ଫୋନ୍ ଇନ୍ ଲାଇଭ୍ର ବିଷୟବସ୍ତୁ ରହିଛି କୃଷି ଆଇନ। ଯଦି ଏ ଚାଷ ପ୍ରସଙ୍ଗରେ ଆମ ଚାଷୀ ଭାଇମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆମକୁ ସିଧାସଳଖ ଫୋନ୍ କରି ସେମାନଙ୍କର ସମସ୍ୟା ବିଷୟରେ ଅବଗତ କରାଇପାରିବେ। ଆମକୁ ଫୋନ୍ କରିବା ପାଇଁ ଦୁଇଟି ନମ୍ବର ରହିଛି, ଗୋଟିଏ ଦେୟଯୁକ୍ତ ନମ୍ବର ଏବଂ ଦେୟମୁକ୍ତ ନମ୍ବର। ଦେୟମୁକ୍ତ ନମ୍ବରଟି ହେଉଛି 18003456742। ଦେୟଯୁକ୍ତ ନମ୍ବରଟି ହେଉଛି 06742300138। ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ତ ଏଇଠି ରଖିବା, କିନ୍ତୁ ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଚିଠି ଲେଖି ଜଣାଇବେ। ଆମ ଠିକଣା କ୍ରୁଷିଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ମେଲ୍ ଆଇଡି ହେଉଛି kdbbsr@hotmail.com। ରହୁଛୁ, ନମସ୍କାର।